HPV vaccine, ଯାହାର ଗୋଟିଏ ମାତ୍ରା ଦେଇଥାଏ ଜରାୟୁଗ୍ରୀବା କର୍କଟ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି। ଭାରତରେ ମହିଳାମାନଙ୍କୁ ଦେଖାଯାଉଥିବା ବିଭିନ୍ନ କର୍କଟ ରୋଗ ମଧ୍ୟରୁ ଜରାୟୁଗ୍ରୀବା କର୍କଟ ରୋଗ ପ୍ରମୁଖ ଅଟେ, ଯାହା ହୋଇଥାଏ HPV ଅର୍ଥାତ୍ ହ୍ୟୁମାନ୍ ପାପିଲୋମା ଭାଇରସ୍ କାରଣରୁ। HPV ଭ୍ୟାକ୍ସିନର ଗୋଟିଏ ମାତ୍ରା ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥାଏ ହ୍ୟୁମାନ୍ ପାପିଲୋମା ଭାଇରସର ସଂକ୍ରମଣରୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ଅଭିଯାନରେ ଏହି ଟୀକା ଏବେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ 14ରୁ 15 ବର୍ଷ ମଧ୍ୟରେ ଥିବା କିଶୋରୀମାନଙ୍କୁ ମାଗଣାରେ ଉପଲବ୍ଧ କରାଯାଉଅଛି। HPV ଭ୍ୟାକ୍ସିନର 0.5 ml ବାମ ହାତର ଉପରିଭାଗ ମାଂସପେଶୀରେ ଦିଆଯାଇଥାଏ। ଟୀକା ନେବାର 30 ମିନିଟ୍ ଯାଏଁ କିଶୋରୀମାନଙ୍କୁ ଟୀକା କେନ୍ଦ୍ରରେ ପର୍ଯ୍ୟବେକ୍ଷଣ ପାଇଁ ରଖାଯାଏ। ଟୀକା ନେବା ପରେ ସାମାନ୍ୟ କଷ୍ଟ ବା ଜ୍ୱର ହେବା ସ୍ୱାଭାବିକ, ଯାହା 2-3 ଦିନ ମଧ୍ୟରେ ଭଲ ହୋଇଯାଇଥାଏ। କୌଣସି ପ୍ରକାର ଗୁରୁତର ସମସ୍ୟା ଏଥିରେ ଦେଖାଯାଏ ନାହିଁ। ଯଦି କୌଣସି କିଶୋରୀ ପୂର୍ବରୁ HPV ଟୀକା ନେଇଛନ୍ତି, ତେବେ ତାଙ୍କୁ ଏହି ଅଭିଯାନରେ ପୁଣି ଟୀକା ନେବାର ଆବଶ୍ୟକତା ନାହିଁ। ଧନ୍ୟବାଦ।